ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇ OSSSS ଜିକେରେ ଆପଣମାନଙ୍କୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, କେଉଁ ଶାଗ ଖାଇଲେ ଦିମାଗ ତେଜ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ପାଳଙ୍ଗ, ଅପସନ୍ ବି ସଜନା, ଅପସନ୍ ସି କୋଶିଳା ଆଣ୍ଡ ଅପସନ୍ ଡି କଳମ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ୍ ଉତ୍ତର ଦେଖିନେବା। ୟାର ସଠିକ୍ ଉତ୍ତରଟି ହେଉଛି କୁଶିଳା। କୁଶିଳା ଶାଗ ଖାଇଲେ ଦିମାଗ ତେଜ ହୋଇଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରୁଷ ଜୀବ ଛୁଆ ଜନ୍ମ କରିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ପୁରୁଷ ଜୀବ ଛୁଆ ଜନ୍ମ କରିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ହାତୀ, ଅପସନ୍ ବି ଠେକୁଆ, ଅପସନ୍ ସି କୁକୁର ଆଣ୍ଡ ଅପସନ୍ ଡି ସମୁଦ୍ର ଘୋଡ଼ା। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ୍ ଉତ୍ତର ଦେଖିନେବା। ୟାର ସଠିକ୍ ଉତ୍ତରଟି ହେଉଛି ସମୁଦ୍ର ଘୋଡ଼ା, ଯାହାକି ପୁରୁଷ ହୋଇକି ବି ପିଲା ଜନ୍ମ କରିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆସନ୍ତୁ ଦେଖିନେବା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଚୀନ, option B Japan, option C America and option D ତୁର୍କୀ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରନାହାନ୍ତି, ଏବେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ୍ ଉତ୍ତର ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ଚୀନ ଦେଶରେ ପାଞ୍ଚଟି ସୂର୍ଯ୍ୟ ଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି କଖାରୁ, ଅପସନ୍ ସି କଲରା ଆଣ୍ଡ ଅପସନ୍ ଡି ପିଆଜ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ୟାର ସଠିକ୍ ଉତ୍ତର କ'ଣ ଦେଖିନେବା। ୟାର ସଠିକ୍ ଉତ୍ତରଟି ହେଉଛି କଲରା। କଲରା ଖାଇଲେ ରକ୍ତ ସଫା ହୋଇଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟେ ବି ମନ୍ଦିର ନାହିଁ? ଅପସନ୍ ଏ ଚୀନ, option B America, option C Saudi Arab and option D Australia. ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ ନିହାତି ଭାବରେ ନିଜର ମତାମତ ଜଣାନ୍ତୁ। ସମୟ ସମାପ୍ତ ହୋଇଛି। ସଠିକ୍ ଉତ୍ତର କ'ଣ ଦେଖିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ସାଉଦି ଆରବ, ଯାହାକି ସାଉଦି ଆରବର ଗୋଟେ ବି ମନ୍ଦିର ନାହିଁ। ଆଜିର ଶେଷ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ, ଭାକୁର ମୁଣ୍ଡ ଖାଇଲେ ଶରୀରରେ କ'ଣ ଶୀଘ୍ର ବଢ଼େ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଉଚ୍ଚତା, ଅପସନ୍ ବି ରକ୍ତ, option C vitamin, option D ବଳ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ୟାର ସଠିକ୍ ଉତ୍ତର କ'ଣ ଦେଖିନେବା। ୟାର ସଠିକ୍ ଉତ୍ତରଟି ହେଉଛି ଭିଟାମିନ୍। ଭାକୁର ମୁଣ୍ଡ ଖାଇଲେ ଭିଟାମିନ୍ ବଢ଼େ। ଆଜି ପାଇଁ ଜଣାଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ରଖିବା। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏଇ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।